ପରେ ଆୟୁଷ୍ମାନ 2 କାର୍ଯ୍ୟକାରୀ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଲାଗୁ ହେବ ଯୋଜନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଚଳିତ ବର୍ଷ ଶେଷ ସୁଦ୍ଧା ମିଳିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଉପକୃତ ହେବେ 3.5 କୋଟି ଲୋକ। ଧନତେରସରେ ଜିଏସଟି ରେଡ୍। ସମ୍ବଲପୁର ମାରୁଆଡ଼ିପଡ଼ାରେ ଥିବା ତୁଲସିଆନ ଗହଣା ଦୋକାନରେ ଚଢ଼ାଉ। ଦୋକାନ ସମେତ ଘର, ୱାର୍କସପରେ ରେଡ୍। ବଲାଙ୍ଗୀର ପୁଇଁତଳା ତଣ୍ଡାମୁଣ୍ଡା ଜଙ୍ଗଲରେ ଡବଲ ମର୍ଡର ଘଟଣା। ଗିରଫ ଅଭିଯୁକ୍ତର ସିନ୍ ରିକ୍ରିଏସନ କଲା ପୋଲିସ। ବ୍ରିଜ ନିକଟରୁ ମିଳିଲା ମାରଣାସ୍ତ୍ର ଓ ରକ୍ତଭିଜା ଲୁଗା। ଝାଡ଼ଖଣ୍ଡର ଯୁବକ ଯୁବତୀଙ୍କୁ କରାଯାଇଥିଲା ବୀଭତ୍ସ ହତ୍ୟା। ମହାରାଷ୍ଟ୍ରରୁ ଓଡ଼ିଶା ଆସିବେ ଆଉ 5 ବାଘୁଣୀ। କିଛିଦିନ ମଧ୍ୟରେ ଶିମିଳିପାଳରେ ଛଡ଼ାଯିବ ଆଉ ଏକ ବାଘୁଣୀ। ବଂଶବୃଦ୍ଧି ପାଇଁ ବାଘୁଣୀଙ୍କୁ ଛଡ଼ାଯାଉଥିବା ସୂଚନା। ଗତକାଲି ଗୋଟିଏ ବାଘୁଣୀକୁ ଶିମିଳିପାଳ କୋର ଅଞ୍ଚଳରେ ବନ ବିଭାଗ ଛାଡ଼ିଛି। ବିହାର ପାଟନା ନିର୍ମାଣାଧୀନ ମେଟ୍ରୋ ଟନେଲରେ ଦୁର୍ଘଟଣା। 2 ଓଡ଼ିଆ ଶ୍ରମିକ ମୃତ, 6 ଶ୍ରମିକ ଆହତ। ଯାନ୍ତ୍ରିକ ତ୍ରୁଟି ପାଇଁ ଅଘଟଣ। ମୃତ ଶ୍ରମିକଙ୍କ ପରିବାରକୁ ସହାୟତା ରାଶି ଯୋଗାଇ ଦିଆଯିବା ନେଇ ଶ୍ରମମନ୍ତ୍ରୀଙ୍କ ସୂଚନା। ଧର୍ମ ପରିବର୍ତ୍ତନ କରିବାରୁ ଶବକୁ ମିଳୁନି ଶ୍ମଶାନରେ ସ୍ଥାନ। ମୃତଦେହକୁ କବର ଦେବାକୁ ମଶାଣିରେ ପୂରେଇ ଦେଉନାହାନ୍ତି ନବରଙ୍ଗପୁର ପଣ୍ଡିକୋଟ ଗ୍ରାମବାସୀ। 30 ଘଣ୍ଟାରୁ ଅଧିକ ସମୟ ଧରି ଘରେ ପଡ଼ି ରହିଛି ଶବ। କେନ୍ଦ୍ର ସରକାରଙ୍କ ରୋଜଗାର ମେଳା। ଭିଡିଓ କନଫରେନ୍ସିଂ ଜରିଆରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର 51,000ରୁ ଅଧିକ ଯୁବବର୍ଗଙ୍କୁ ମିଳିଲା ନିଯୁକ୍ତି ପତ୍ର।